ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ବ୍ଲଗ୍ସଟା ଏଇଠି କରିବାର କାରଣ କିଛି ଅଲଗା, କାହିଁକିନା ଏଇ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଘରଟି, କାଲି ପ୍ରାୟ ଆମେ ଖେଳୁଥିଲୁ ସବୁ ଛୁଆ, ଜାଣିଛନ୍ତି, 10-12 ଜଣ କି 18-20 ଜଣ ପାଖାପାଖି ପିଲା ଖେଳୁଥିଲୁ। ତ କ'ଣ ହେଲା ନା, 5:30ରୁ 6ଟା ଭିତରେ ବର୍ଷାଟା ହେଲା। 5ଟା 5:30 ଭିତରେ ଆମେ ଭାବିଲୁ ଝିପି ଝିପି ହେବ, ରହିଯିବା। କିନ୍ତୁ ବର୍ଷାଟା ଏତେ ଜୋର, ମାନେ ଆସ୍ତେ ଆସ୍ତେ ହେଇକି ମାନେ ଏତେ ଜୋର ହେଲା, ଆମେ ଏଇଠି ସବୁ ଥିଲୁ। ମାନେ ଦେଖନ୍ତୁ, ଏଇ ଜାଗାରେ ସବୁ 12-14 ଜଣ କି 15 ଜଣ ପାଖାପାଖି ଏଇଠି ଥିଲୁ। ଦୁଇ ଚାରି ଜଣ ସେଠିକି ପଳେଇଲେ। ତ ରହିଲା ପରେ ଏଠି ପରିସ୍ଥିତି ଏମିତି ସାଂଘାତିକ ହେଇଗଲା, କେଉଁ ରେଟ୍ରେ ସାଂଘାତିକ। ଏଇଥିରେ ଆମେ ରହିଥିଲୁ ପିଲା 18, 17-18 ଜଣ ପାଖାପାଖି ପିଲା ଏଇଠି ରହିଥିଲୁ। ତ ଏଠି ପାଣି ଗଡ଼ିକି ମାନେ ଆଉ ମାନେ ପରିସ୍ଥିତି ଏତେ ସାଂଘାତିକ ହେଇଗଲା ଯେ କହିହେବନି ଟୋଟାଲି। ତ ବାଧ୍ୟ ହେଇକି ଆମେ ଗଲୁ ଏଇ ଯେଉଁ ଫ୍ରଣ୍ଟରେ ଦେଖାଯାଉଛି ଯେଉଁ ଘରଟି, ସେଠି ରହିଲୁ। ତାପରେ ପରେ ପଳେଇଲୁ ଆଉ ଗୋଟେ ଘର। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂଟି ଏଠି। ଭାବନ୍ତୁ, ଏଇ ପରିସ୍ଥିତିରେ ଏଇ ଛୁଆ ଆସିଥିଲେ ସବୁ 4ଟା ବେଳେ ଖେଳିବାକୁ। ମାନେ ଆଜି ଯଦି ବର୍ଷା ହୁଏ, ମୋତେ ଲାଗୁଛି ଆଜି ଏଠି କେହି ରହିବେନି। ସିଧା ଝିପି ଝିପି ହେବ ମାନେ ସବୁ ପଳେଇବେ, କାହିଁକିନା ପରିସ୍ଥିତି ଏତେ ଶୋଚନୀୟ। ଆମ ବଲ୍ଟା ବି ହଜିଯାଇଛି, ବଲ୍ ପାଇନୁ। ମାନେ ଫିଲ୍ଡର ଅବସ୍ଥା ତ ଏଠି କାଦୁଅ ଏଠି ଶୁଖିନି, ତ ଫିଲ୍ଡ ପୁରା ଆମର ମପା ଚାଲିଛି, ପୁଣି ଆଜି ଖେଳ ହେବ ବୋଲି। ତ ଭାବନ୍ତୁ କେଉଁ ରେଟ୍ର ପିଲାମାନଙ୍କର ଇଣ୍ଟରେଷ୍ଟ ଖେଳ ପାଇଁ। କାଲି ମରୁ ମରୁ ବଞ୍ଚି, ମାନେ ବଞ୍ଚୁ ବଞ୍ଚୁ ମରିଲା, ମରୁ ମରୁ ବଞ୍ଚିଲୁ କାଲି। ତ ଭାବନ୍ତୁ କେଉଁ ରେଟ୍ର ବର୍ଷା ହେଇଛି। ବଡ଼ରା ଫଡ଼ରା ଏଇ ଯେଉଁ ଘର ସବୁ ଛୁଆ କରିଥିଲେ ରହିବା ପାଇଁ, ଭାଇରେ କାହା ବୁଦ୍ଧିରେ ପଡ଼ିକି ରହିବନି, ରହିଲେ ଜୀବନ ଚାଲିଯିବ। ଯାଅ ଏଇ ଗଛଠୁ ଭରସା ଦେଇକି ପୁରା। ତ ବର୍ତ୍ତମାନ ପିଲା କାଲି ବଲ୍ ହଜିଥିଲା, ତ ଏବେ ଯାଉଛନ୍ତି ଏଇ ଯେଉଁ ପିଲା ଦୁଇ ଜଣ ଖୋଜିବାକୁ ବଲ୍। ମାନେ ସେ କଡ଼ରେ ମାରିକି ପକେଇ ଦେଇଛନ୍ତି, ଇଏ ପୁରା ବଲ୍ ଯାଇଛନ୍ତି ଖୋଜିବାକୁ ଆଜି। ମାନେ ଆଜି ଦିନ 9ଟା 10ଟା ହେଲାଣି, ଏ ପିଲା ଯାଇଛନ୍ତି ଆଜି ଖୋଜିବାକୁ। ଭାବନ୍ତୁ, ଏଇ ଯେଉଁ ସିଚୁଏସନ୍ ଆମେ ସବୁ ରହିଥିଲୁ, ମାନେ କହିବା କଥା ନୁହେଁ। ଏଠି କେହି ବି ଏମିତି ରହିବା ଉଚିତ ନୁହେଁ, କାହିଁକିନା କେତେବେଳେ କାହାର କ'ଣ ହେଇଯିବ। ଯେଉଁ ଘଡ଼ଘଡ଼ିକି ବର୍ଷା, ମୋତେ ଲାଗୁଥିଲା ଯଦି ଆମେ ଏଠି ରହିଥାନ୍ତୁ ତ କିଛି ବି ହେଇଥାଇପାରେ। ଖାଲି ଏଇ ଗଛଟା ସାହା ଥିଲା ବୋଲି ଏଠି ବନ୍ଧା ହେଇକି ତ କିଛି ହେଉଥିଲା, ନହେଲେ କିଛି ନା କିଛି ହେଇଯାଇଥାନ୍ତା। ତ ଦେଖନ୍ତୁ ଆଜି କେମିତି ଆକାଶ କରିଛି, ଦେଖାଯାଉ ଆଜି ବର୍ଷା ହେଉଛି କି ନାହିଁ। କିନ୍ତୁ କାଲି ଯେଉଁ ପିଲାମାନେ ଆସିଥିଲେ, କ'ଣ ହେଉଛି ଆଜି, ପିଲା ଆସିବେ କି ଖେଳ ହେବ? କିନ୍ତୁ କାଲି ଯେଉଁ ପରିସ୍ଥିତି, ମୁଁ ଗୋଟିଏ କଥା କହିବି କି ଯେଉଁ ଯିଏ ଯେଉଁଠି ବି ରହୁଛନ୍ତି ବା ଖେଳୁଛନ୍ତି, କିନ୍ତୁ ଏମିତି ସିଚୁଏସନ୍ରେ କେହି ରୁହନ୍ତୁନି ଭାଇ। କେତେବେଳେ ମଣିଷ ଜୀବନ ଚାଲିଯାଇପାରେ। କାରଣ ଏ ଯେଉଁ ସିଚୁଏସନ୍, 17-18 ପିଲା ଏଠି ରହିଲେ, ତାପରେ ଏ ବାଉଁଶ ମାନେ ସାଧାରଣ ମାନେ ଇଏ କରିକି ରଖିଛନ୍ତି ପୁରା। ପବନ ଯେଉଁ ରେଟ୍ର ଦେଇଛି, ଦେଖନ୍ତୁ ପାଣି ପୁରା ଗଳୁଛି। ଦେଖନ୍ତୁ, ଗୋଟେ ଜିନିଷ ଦେଖୁଛି, ଆପଣ ବିଶ୍ୱାସ କରିବେନି, ପାଣି ଏପର୍ଯ୍ୟନ୍ତ ଗଳୁଛି ସେଠୁ। ଦେଖନ୍ତୁ ମାନେ ପରିସ୍ଥିତି କେତେ ଜଟିଳ। ଏଇଥିରେ ପିଲା ରହିକି ପାଇଗଲେ ବଲ୍। ଯାହା ହଉ, ପିଲା ଆମର ବଲ୍ ପାଇଗଲେ, ସରିଗଲା ଆଉ। ତ ଏବେ ଯିବା ରାମରଜା ପଡ଼ିଆ, ଯେଉଁଠି କହୁଥିଲି ରଜରେ ପୁରା ମାନେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ହୁଏ, ସୀତାମାତା ମୂର୍ତ୍ତି ହୁଏ, ପ୍ରଭୁ ଲକ୍ଷ୍ମଣଙ୍କ ମୂର୍ତ୍ତି ହୁଏ। ପୁରା ଯିବା ସେ ଜାଗାକୁ। ଏବେ ଯିବା ରାମରଜା ପଡ଼ିଆ। ରାମରଜା ପଡ଼ିଆରେ ଯାଇକି ଦେଖିବା କେତେ ବାଟ ମୂର୍ତ୍ତି କାମ ଗଲାଣି। ଆଉ कुछ भी तुम बोल सकते हो। ନା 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 ନା।
ଜୀବନ ତ ବଲ୍ ପକେଇ ପାରିବୁନି, ଖସୁଛି ନା।
ଏବେ ପହଞ୍ଚିଗଲି ଆମ ଗାଁ ରାମରଜା ପଡ଼ିଆରେ। ତ ଏବେ ଭିତରକୁ ଯିବା, ଦେଖିବା ପ୍ରଭୁ ଶ୍ରୀରାମଙ୍କର କେତେ ବାଟ ମାନେ ମୂର୍ତ୍ତି କାମ ଗଲାଣି ଆଉ କେତେ ବାଟ ଯେ ରଜ ତ ପାଖେଇ ଆସିଲାଣି। ତ ତା ସହିତ ଏବେ ଯିବା, ବୁଲିକି ଆସିବା। ତ ଏଠି ଆମର ଦେଖା ସରିଗଲା ଠାକୁରଙ୍କ ମୂର୍ତ୍ତି। ଆସିଥିଲେ ଦେଖିବାକୁ କି କେତେ ବାଟ କାମ ଗଲାଣି, ତ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି କେତେ ବାଟ। ତ ରଜରେ ଦେଖିବେ ଧୁମଧାମ ଆକାରରେ ହେବ ଏଠି, ମାନେ ଯେଉଁ କୁହନ୍ତି ପୁରା ବଡ଼ ଆକାରରେ ହୁଏ ଆଉ ବହୁତ ବଡ଼ ଇଏରେ ବି ହୁଏ। ତ ଯିବା ଭିତରକୁ, ଯାଇକି ଦେଖିବା। ତ ଦେଖା ଦେଖି ତ ସରିଗଲାଣି, ଦେଖିବା କ'ଣ। ତ ଏବେ ଯିବା ଆଉ ଏକ ଜାଗାକୁ ଯାଇକି ସେଠି। ତ ଏଇଟା ହେଉଛି ପଡ଼ିଆ ଭିତର ଠାକୁରଙ୍କ ମୂର୍ତ୍ତି। ଦେଖିବା, ଭିତରକୁ ଯିବା। ଆସନ୍ତୁ ପ୍ରଭୁ, ଜୟ ଶ୍ରୀରାମ। ସେପଟେ ମହାଦେବଙ୍କ ମନ୍ଦିର ରହିଲା। ତ ଏପଟେ ଦେଖନ୍ତୁ ଭିତରେ ପ୍ରଭୁ ବାବା ପୂଜା ଅର୍ଚ୍ଚନା ଚାଲିଛି ସେ ଲୋକଙ୍କର। ବାବା ମା, ସୁନ୍ଦର ମୂର୍ତ୍ତି ଦେଖନ୍ତୁ, କେତେଟା ମୂର୍ତ୍ତି କାମ ଚାଲିଛି ପୁରା ପ୍ରଭୁ ବାବା ମାଙ୍କର। ଏପଟେ ହନୁମାନଙ୍କ ମହାରାଜ କୁଆଡ଼େ ଗଲେ? ହନୁମାନଜୀ ହେଇନାହାନ୍ତି, ହନୁମାନଜୀ ହେବେ ଆଉ। ତ ମେଢ଼ କାମ ଚାଲିଛି ଏବେ ଦେଖନ୍ତୁ। ସରି, ହନୁମାନ ହେଇନାହାନ୍ତି, ହନୁମାନଜୀ ହେବେ।
ଏଠି ରହିଲେ ପ୍ରଭୁଙ୍କ ମୂର୍ତ୍ତି। ତ ଏପଟେ ରହିଲେ ମହାଦେବଙ୍କର। ତ ବର୍ତ୍ତମାନ ଆମର ଦହି ବୁଲା ଚାଲିଛି। ମା ତାର ବୁଲେଇ ସାରିକି ଏବେ ବର୍ତ୍ତମାନ ଘିଅ ବାହାର କରୁଛି, ଲହୁଣୀ। ଆପଣ କିଛି କୁହନ୍ତୁ ୟା ବିଷୟରେ, କେତେ ଦଶନ୍ଧି ଧରି ଆପଣ ଏ କାର୍ଯ୍ୟ କଲେଣି କୁହନ୍ତୁ। ତ ଆପଣଙ୍କର ଫେଭରାଇଟ୍ ଜିନିଷ କ'ଣ, ଦହି ନା ଲହୁଣୀ? ଦହି। ତ କେମିତି ଖାଆନ୍ତି, ଚୋବେଇ ଖାଆନ୍ତି ନା ଢୋକିକି ପିଅନ୍ତି? ତ କୁହନ୍ତୁ ଆପଣ ଏବେ। ଆଉ ଦହି ବାହାରିଲାଣି ନା ଲହୁଣୀ ଏଥିରେ? କାଇଁ ଲୋ, କିଛି ନାହିଁ। ଇସ୍। ତ ବାହାର କର, ମୁଁ ଟିକେ ସିଆଡ଼ୁ ବୁଲି ପଳେଇ ଆସେ। ତ ଦେଖିବା, ଏପଟେ କାମ ଚାଲିଛି ଆମର ଜୋରସୋରରେ ଏଇ ଘରଟିର କାର୍ଯ୍ୟ। ବାବା ବଡ଼ ତାଙ୍କର କାମ କରୁଛନ୍ତି, ବତା ଚିରା ଚାଲିଛି। ଏଇଟା କାମ ହେବ, ଏଇ ଗୁହାଳ ଘରଟା, ଏଇ ଗୁହାଳ ଘରଟା କାମ ହେବ। କାମ ତ ଚାଲିଛି, ରଜ ଭିତରେ ସାରିବେ। ଆଉ ଏତିକି ବାଉଁଶ ପଡ଼ିଛି ଆହୁରି। ଶାବୁଳରେ ମାରିଦେଲାନି, ଏକାଥରେ ତ କଟି ଯାଇଥାନ୍ତା। ବର୍ତ୍ତମାନ ଦେଖିବା ଲହୁଣୀ ବାହାରିଲାଣି ନା ବାହାରିନି। ଆଉ କେତେ ଟାଇମ୍ ଲାଗିବ ଲହୁଣୀ ବାହାରିବାକୁ? ତାପରେ ଲହୁଣୀ ବାହାରି ସାରିଲା ପରେ ଦହିଟା କ'ଣ ହେବ ପୁଣି? ଛେନା ହେବ। ତ ଗାଈ ଆମକୁ କେତେ କ'ଣ ଦେଉଛି କୁହନ୍ତୁ ଆପଣ ମୁହଁରୁ, ମୁଁ ଶୁଣିବାକୁ ଚାହୁଁଛି ଯେ ଗାଈ କ'ଣ କ'ଣ ଆମକୁ ଦେଉଛି।
ଗାଈ ଦୁଧ ଦେଲା ପରେ ସେଥିରୁ ଘିଅ ନା
ଟିକେ ଜୋରେ କୁହ, ଜୋରେ କୁହ, ଶୁଭୁନି। ଗାଈ ଦୁଧ ଦେଲା ପରେ ସେଥିରୁ ଘିଅ ବାହାରିଲା, ଦହି ବାହାରିଲା, ଦହିରୁ
ଦହି ହେବ, ଦହିରୁ ଲହୁଣୀ ବାହାର କରିକି ଘିଅ କରିବେ।
ଘିଅ କରିବେ। ତାପରେ ସେ ପୁଣି ତାପରେ ଦହିରୁ ଛେନା ହେବ, ଛେନାରୁ
ଦହିରୁ ଛେନା ହେବ। ଛେନାରୁ ପିଠାପଣା ହେବ।
କି ପିଠା? କାହିଁ ଆମର ତ ହେଉନି।
ପୁର ହେଲା ପରେ ପିଠା ହେବ।
ଓ ପୁର ହେଲା। କାହିଁ ଛେନାପୋଡ଼ ଦିନେ କରୁନ, ଆମେ ଟିକେ ଟେଷ୍ଟ କରିବା ହୋମ୍ ମେଡ଼୍ ଛେନାପୋଡ଼। ଏଥିରେ କେତେ ଦହି ଅଛି ଏଥିରେ?
ଦହି ଅଛି, ମୁଁ ମାପୁଛି।
ହୁଁ, ଆପଣଙ୍କର ସେ ଯେଉଁ ଦାନ୍ତଟି କ'ଣ ହେଲା?
ଦାନ୍ତ ଅଛି ପାଟିରେ।
ନା ନା ନା, ସେ ଯେଉଁ ଦାନ୍ତଟି ଭାଙ୍ଗିଥିଲା କ'ଣ ହେଲା କୁହନ୍ତୁ ଆପଣ, ହସିକି ଟିକେ କହିଦିଅନ୍ତୁ। ତ ବର୍ତ୍ତମାନ ରେଡ଼ି, ତ ବର୍ତ୍ତମାନ ଆମର ଲହୁଣୀ ବାହାରିବା ରେଡ଼ି ହେଇଗଲା। ଦେଖାଯାଉ ଦହି ଭର୍ସେସ୍ ଲହୁଣୀ ଭର୍ସେସ୍ ମୋ ମା। ଆଚ୍ଛା, ଲହୁଣୀ ମାଇଲେ କାଳେ ମୁହଁ ଚିକ୍ ଚିକ୍ ହୁଏ। ହାଁ, ଯେଉଁମାନଙ୍କର ମୁହଁ ଚିକ୍ ଚିକ୍ ହେଇନି ସେମାନେ ଆସିକି ଦୟାକରି ମୋ ନମ୍ବର ନେଇକି ଲହୁଣୀ ନେଇଯାଆନ୍ତୁ ଏବଂ ମୁହଁରେ ମାରନ୍ତୁ। ମୁହଁରେ ମାରି ମୁହଁକୁ ଚିକ୍ ଚିକ୍ କରନ୍ତୁ, କାହିଁକିନା ରଜ ଆଇଲାଣି। ମେକଅପ୍ କିଣିବା ଅପେକ୍ଷା ଲହୁଣୀ ମାରିଦିଅନ୍ତୁ ମୁହଁରେ, ମୁହଁ ପୁରା ଚିକ୍ ଚିକ୍ ତେଲିଆ ରହିବ। ବିଶେଷ ସୂଚନା। ଯା ଏତିକି ଅଛି, ଏତିକି ପରିଶ୍ରମ ଆମ ମାତାଶ୍ରୀ ସକାଳୁ କଲେଣି। ମାଝେ ଏଇ ଦହିରୁ କେତେ ଛେନା ବାହାରିବ? ଏଇଟା କ୍ଷୀର ଛେନା ନା ଦହି ଛେନା? ଆଉ କ୍ଷୀର ଛେନାଟା କେମିତି କରାଯାଏ?
ଦୁଧ ଦେହରେ ଖଟା ମିଶେଇଲେ ଦହି ଛେନା ହେବ।
ଓ, ସେଇଥିରେ ଛେନାପୋଡ଼ କରାଯାଏ। ଆଉ ଏଥିରେ?
ଏଥିରେ କ'ଣ ପୁର ହେବ।
ରଜକୁ ମା ଆମର ଇଏ କରିବୁ ନା, ଯେଉଁ ଆମର ହେଉଛି କ'ଣ କରେ, ଯେଉଁ କ'ଣ ଆରିସା କାକରା।
ଆରିସା କାକରା କରିବାକୁ ସମୟ କାଇଁ?
ସମୟ ଟିକେ ବାହାର କରି କରିବୁ, କାହିଁକିନା 2 ଜଣ ଚିଫ୍ ଗେଷ୍ଟ ଆସିବେ।
ଜୁବୁଲି କହୁଥିଲା ଆମେ ପାଟିବନି।
ହାଁ?
ଜୁବୁଲି କହୁଥିଲା ଆମେ ପାଟିବନି।
କାହିଁକି?
ପିଠା କରିକି ତାକୁ ଦେମି।
ଜୁବୁଲି କି?
ଆଉ
ଆଉ ବୁଲା ହବ ସେଟା।
This is original ଲହୁଣୀ। ଯେଉଁମାନେ ଘିଅ ନେବା ପାଇଁ ଚେଷ୍ଟା କରୁଛନ୍ତି, ଆମ ସହ କଣ୍ଟାକ୍ଟ କରନ୍ତୁ, ଆମେ ଘିଅ ଦେବୁ। କିଲୋ କେତେ ମା ଘିଅର ଏବେ?
1200 କି 1400 ହେଇଥିବ।
1200 ଟଙ୍କା ଓରିଜିନାଲ୍ ଘିଅ?
1200 କି 1400, ମୁଁ ଜାଣିନି।
ଆଚ୍ଛା, ନା, ଆମେ ବିକିବୁନି, ଆମ ଘରେ ଅଛି, ଯାହାର ଦରକାର ସେ ଆସିକି ନେଇପାରନ୍ତି। ଅଳ୍ପ, ବେଶୀ ନୁହେଁ। ତ ଫାଇନାଲି ଆମ ଲହୁଣୀ ଏବେ ବାହାରିଗଲା, ଆହୁରି ବାହାରିବ ଲହୁଣୀ ଏବେ। ଏ ଜଷ୍ଟ ବାହାରିଛି ଏତିକ, ଆହୁରି ବାହାରିବ। ଇସ୍ ଇସ୍ ତ ଇସ୍ ଦୂର ମୁଡ଼ିଏ ବୁଲେଇମି ଦିଦି ଦିଦି।
ଦାଦା ବୁଲାନ୍ତି।
ତ ବର୍ତ୍ତମାନ ଆମ ଦହି ବୁଲା ଚାଲିଛି। ବାହାରି ପଇଲା।
ତା ଭିତରେ।
ଆଉ ସେ ନଲି ବାହାରି ପଇଲି ନେ।
ହୁଁ, ସେ ତା ଭିତରେ ପୁର ଘୁଞ୍ଚେଇ ଦେ ତାକୁ।
ପଶିବାଟା କେମିତି? ଏମିତି ପଶିଗଲା ପରେ ଏଇଟା ତ ନାହିଁ କିଛି।
ହୁଁ।
ହଁ, ଏଥର ହେଲା ପୁଣି। ତୁ ଦହିଟା ଟିକେ ଦେଖେଇଦେ, ତୁ ଦହିଟା ଟିକେ ଆଣି ଦେଖେଇଦେ ଦହିଟା ତଳି। ହଁ, ଏମିତି ନୁହେଁ। ହଁ, ତ ବାହାରି ପଡୁଛି ଖାଲି। ଆଉ ମୋ ମୁହଁଟା ଟିକେ ଦେଖେଇଦିନି ମା।
ଦେଖୁଛି ତାକୁ।
ହୁଁ, ଦହି ବୁଲୁନି କିନ୍ତୁ ମୁଁ ବୁଲୁଛି। ଥାଉ, ମୋର ହେଇଗଲା ଦହି ବୁଲା। ତ ବର୍ତ୍ତମାନ ମୋ ଦହି ବୁଲା ହେଇଗଲା, ଇଏ ବାହାରି ପଡୁଛି ଖାଲି। ହେଇଗଲା, ଆହୁରି ବୁଲିବ। ଟାଇଟ୍ କରିଦେଲେ ହବନି ନା? ସେ ଟାଇଟ୍ କରିଦେଉନୁ ସେଟାକୁ।
ଖରାପ ନାହିଁ।
ତ ଶୋଇକି ଉଠିକି ଆସିଲା ପରେ ବାବା କହିଲେ କି ତାଙ୍କ ଗାଡ଼ିରେ ନେଉନି, ମାନେ କ'ଣ ବ୍ୟାଟେରୀ ସେଲ୍ଫ ନେଉନି। ତ ବର୍ତ୍ତମାନ ପଳେଇ ଆସିଛି ଗ୍ୟାରେଜକୁ, ତାଙ୍କ ବ୍ୟାଟେରୀଟା ଦେଖେଇବୁ ଏବେ କ'ଣ ହେଉଛି। ଗାଡ଼ି ପୁରା ଛିଡ଼ା ହେଇଯାଇଛି, ସେ ଭାଇ ତାଙ୍କର ଆସିକି ସଜାଡ଼ିବେ ଏଠି। କ'ଣ ବ୍ୟାଟେରୀରେ ତାଙ୍କର ଚାର୍ଜ ନେଉନି ଜଣାପଡ଼ିବ। ବ୍ୟାଟେରୀରେ ଚାର୍ଜ ବସିବ, ଚାର୍ଜ କମିଯାଇଛି। ଆଚ୍ଛା, ବସିବ।
ଟୋକା କୋଉଠି ମାରି ରଖି ରଖିଦେଇଛି। ଗାଡ଼ି ଦେଲା ମାନେ ଏଇଆ ହବ କେମିତି?
ଗାଡ଼ି କଣ ନେଇ ସାରିଲୁ? ଗାଡ଼ି କଣ ନେଇଗଲ?
ନୂଆ ସିମ୍ ବାହାରିଛି ଗୋଟେ, ଗାଡ଼ି 1000 ଟଙ୍କା ଗୋଟେ, ସନ୍ଧ୍ୟାରେ 1200 ଟଙ୍କା।
ଇଏ କରିବାକୁ
ଗାଁ ଭାଇ ସନ୍ଧ୍ୟାରେ ଏଠି ଶୋଇବୁ ଆଉ।
ଘର ମଣ୍ଡି ଏଠି କୋଉଠି କି? ଯାଜପୁର ସବୁ।
ଏଇ ବ୍ୟାଟେରୀଟା ଚାର୍ଜ ବସିବ। କେତେ ସମୟ ପଡ଼ିବ?
15-20 ମିନିଟ୍ ଲାଗିବ।
15-20 ମିନିଟ୍।
ଚାର୍ଜ ହେଇଗଲା ପୁରା ଆଜ୍ଞା। ହେଇଗଲା ଆମର ଚାର୍ଜ ଗାଡ଼ି। ଧଇଲ ଟିକେ ଦେଖିଆ।